ଓଡ଼ିଶା ସମାଚାରକୁ ସ୍ୱାଗତ। ଜୀବନ ବିତଉଛନ୍ତି ବଳୁଦାମ ଗୁହାଳ ଭିତରେ। ଏ ଦୃଶ୍ୟ ଦେଖିବାକୁ ମିଳିଛି ଲମତାପୁଟ ବ୍ଲକ ପେଟା ପଞ୍ଚାୟତ ଲିଟିପୁଟ ଗ୍ରାମରେ। 70 ବର୍ଷର ବୃଦ୍ଧା ବଳୁଦାମୀ ଗାଈ ଗୁହାଳ ଭିତରେ ରହୁଛନ୍ତି। ଏକମାତ୍ର ରୋଜଗାରିଆ ପୁଅ ଅନେକ ବର୍ଷ ହେଲା ଆରପାରିରେ। ଏବେ କୁଟୁମ୍ବ ପୋଷିବା ଦାୟିତ୍ୱ ଶ୍ୱଶୁର ବୋହୂଙ୍କ ଉପରେ। କାମ ନ ମିଳିଲେ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଶ୍ୱଶୁର, ବୋହୂ ଓ ନାତି ନାତୁଣୀ ଯାଆନ୍ତି। ବୋହୂ ମଙ୍ଗଳଦାମୀଙ୍କର ବ୍ୟାଙ୍କରେ ଖାତା ଖୋଲି ପାରୁନାହାନ୍ତି କୌଣସି କାରଣରୁ। ବହୁତ କଷ୍ଟରେ ପରିବାର ଚଳାନ୍ତି। ସରକାରଙ୍କର କୌଣସି ସୁବିଧା ଏମାନଙ୍କ ପାଖରେ ପହଞ୍ଚୁନାହିଁ, ନା ବାସ ନା ଖାଦ୍ୟ। ଅନେକ ସମୟ ଭୋକ ଉପାସରେ ଦିନ କାଟନ୍ତି। ଏଠି ସାଧାରଣରେ ପ୍ରଶ୍ନ ଉଠେ, ସତରେ କ'ଣ ଏଠାରେ ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ କି ଜାଣି ଅଜଣା ପରି ଅଛନ୍ତି? ପ୍ରଶାସନ କହୁଛି ଯେଣେ କେହି ବ୍ୟକ୍ତି ବାସହୀନ କିମ୍ବା ଭୋକରେ ରହିବେ ନାହିଁ। ତାହାର ଜ୍ୱଳନ୍ତ ଉଦାହରଣ ବଳୁଦାମୀ। ଏନେଇ ଆମ ପ୍ରତିନିଧି ପଞ୍ଚାୟତ ଅଧିକାରୀ ଶ୍ରୀ ମୁରଲୀ ପଟ୍ଟନାୟକଙ୍କ ଦୃଷ୍ଟି ଆକର୍ଷଣ କରି
ତ ତୋର ଅସୁବିଧା କାଇଁକି ଏଇଟା ଅଛି?
ବେଶୀ ସବୁ ଅସୁବିଧା ନା, ଖାଇବାକେ ନାହିଁ, ପିଇବାକେ ନାହିଁ, କି ଘର ନାହିଁ, ଦୁଆର ନାହିଁ। ସେ ପାଟଲା କୁଡ଼ିଆଟା ବସିକରି ଏକା ସେ ବୁଆରୀ ପିଲାଟୁ ନାତିନୀ ମାନେ ଫେରି ଦେଲେ ଖାଇଲିନି।
ତୋର ନାତି ମାନେ କେତେଟା ଅଛି?
ନାତି ମାନେ ଛଅଟା।
ତୋ ଫୋନ୍ I କି?
ନାଇଁ, ଫୋନ୍ ନାଇଁ, ଫୋନ୍ ରହିଲା ମରିଗଲା। ଜାଣାଲି ଯେ ନା ସେ ନା କୋଉଟା ବି ସେ ଦେବା হয় ନା। କାଇଟା ବୋଲେ ନେ ତ କହୁତ ନାଇଁ ନା, ଦେଖିଦେଲେ ମିଶେ ତ ଆସେ ନାଇଁ କି ପଚାରତ ତ ନାଇଁ। ଆସନି ବୋଇଲେ ଏମିତି କୁଲି ବୁତି ବାଇରେ ଯାଇକରି ଆଣିକରି ବସଲୁ ନା ପିଲା ଟୋକି ସଙ୍ଗେ।
ତ
ଖାଇ କୁଲି ଏମିତି ଆମର ବାର ଜାଗାରେ କୁଲି ମିଲେ ତ କଲୁନି ସମୟରେ।
କୋରାପୁଟରୁ ରିପୋର୍ଟ ଜୟରାମ ପଦୁଆ, ଓଡ଼ିଶା ସମାଚାର।